ଡୋନାଲ୍ଡ ଟ୍ରମ୍ପ ଏବେ କରୋନା ପଜିଟିଭ୍, ଭର୍ତ୍ତି ହୋଇଛନ୍ତି ଆର୍ମି ହସ୍ପିଟାଲରେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ କରୋନା ପୀଡ଼ିତ। ତାହା ପୁଣି ସେତିକି ବେଳେ ଯେତେବେଳେ ମୁଣ୍ଡ ଉପରେ ଶତ୍ରୁର କଳାବାଦଲ ଆଉ ଅନ୍ୟପଟରେ ନିର୍ବାଚନ। ଚୀନ ଓ ଉତ୍ତର କୋରିଆ ସାଙ୍ଗରେ କଥା କଟାକଟି ନେଇ ପାଲଟି ଯାଇଛନ୍ତି ଶତ୍ରୁ। ଅନ୍ୟପଟରେ କରୋନା ଆକ୍ରାନ୍ତ ଟ୍ରମ୍ପ ଏବେ ଚିକିତ୍ସାଧୀନ। ଶତ୍ରୁ ଦେଶ କେତେବେଳେ ବି ଆକ୍ରମଣ କରିବ, ସେ କଥାକୁ ଏଡ଼େଇ ଦେଇ ହେଉନି। ଆଉ ଏହା ଆମେରିକା ମଧ୍ୟ ଚାହୁଁନି। ତେଣୁ ଆର୍ମି ହସ୍ପିଟାଲକୁ ମଗାଯାଇଛି ଫୁଟବଲ ବ୍ୟାଗ୍, ଯେଉଁଥିରେ ରହିଛି ପରମାଣୁ ଅସ୍ତ୍ରଶସ୍ତ୍ରର ପୂରା କଚ୍ଚା ଚିଠା। ଆମେରିକା ଆକାଶରେ ଘୁରି ବୁଲୁଛନ୍ତି ଯୁଦ୍ଧ ସତର୍କତାର ସହ ଯୁଦ୍ଧ ଜାହାଜ, ଯାହା ସବୁବେଳେ ରାଡାର ଓ ଆର୍ମି ସହ ଯୋଗାଯୋଗରେ ରହିଥାଏ। ରାଷ୍ଟ୍ରପତିଙ୍କ ଦେହ ଖରାପର ସୁଯୋଗରେ ଶତ୍ରୁ ଦେଶ କେତେବେଳେ ବି ଆକ୍ରମଣ କରିପାରେ। କିନ୍ତୁ ଏହା ଏତେ ସହଜ ବି ନୁହେଁ, କାରଣ ଆମେରିକାକୁ ଯିଏ ସିଧା ଟକ୍କର ଦେବ, ସେହି ଦେଶ ପରିସ୍ଥିତି କ'ଣ ହେବ ତାକୁ ବି 10 ଥର ନୁହେଁ ବରଂ 100 ଥର ଭାବିବାକୁ ପଡ଼ିବ। ତଥାପି ଆମେରିକା ପୂରା ସଜାଗ, ମିସାଇଲ୍ ରେଡି, ପରମାଣୁ ହାମଲା ଏବଂ ସୈନ୍ୟ ବି ଆକ୍ସନ୍ ମୋଡ୍ରେ। ପରମାଣୁ ହାମଲାର ରିମୋଟ୍ ବି ରାଷ୍ଟ୍ରପତି ଟ୍ରମ୍ପଙ୍କ ହାତରେ, କାରଣ ଆମେରିକାର ସମ୍ବିଧାନ ଅନୁସାରେ ଏହାର ବ୍ୟବହାର କେବଳ ରାଷ୍ଟ୍ରପତି ହିଁ କରିପାରିବେ। ଆଉ ହ୍ୱାଇଟ୍ ହାଉସ୍ ଛାଡ଼ି କୌଣସି ଜାଗାକୁ ଗଲେ ଏ ବ୍ୟାଗ୍ ରାଷ୍ଟ୍ରପତିଙ୍କ ହାତରେ ନିଶ୍ଚୟ ରହିଥିବା ଆବଶ୍ୟକ।